ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ହେଉଛି 13 ଏପ୍ରିଲ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଜିର କିଛି ମୁଖ୍ୟ ଖବର ନେଇକି ଆସିଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ରାଜ୍ୟରେ ପୁଣି ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଅସ୍ପିନ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଳାହାଣ୍ଡିର ପ୍ରଥମ ଆକ୍ରାନ୍ତ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଇଛନ୍ତି। ନମ୍ବର 2, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମଗ୍ର ବିଶ୍ରା ଅଞ୍ଚଳକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। ନମ୍ବର 3, ରାଜ୍ୟରେ ଏଯାଏଁ 54 ଜଣ କରୋନା ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 15ରୁ 40 ବର୍ଷ ବୟସ ମଧ୍ୟରେ 28 ଜଣ କରୋନା ଆକ୍ରାନ୍ତ ଅଛନ୍ତି। ନମ୍ବର 4, ସୁସ୍ଥ ହୋଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ନମ୍ବର 5, ଚାଇନାରେ ମହାମାରୀ ଆକ୍ରାନ୍ତ କିଛି ଦିନ ହେଲା କମୁଥିବା ବେଳେ ଏବେ ଦିନକୁ ଦିନ ମହାମାରୀ ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଚାଇନାରେ 99 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 6, 22,000 ସ୍ୱାସ୍ଥ୍ୟ କର୍ମଚାରୀ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ମହାମାରୀ ଚିକିତ୍ସା କରିବା ବେଳେ ବିଶ୍ୱର 52ଟି ଦେଶରେ 22,000ରୁ ଅଧିକ ସ୍ୱାସ୍ଥ୍ୟ କର୍ମଚାରୀ ବର୍ତ୍ତମାନ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ନମ୍ବର 7, ଲକଡାଉନ୍ ଗାଇଡ଼ଲାଇନକୁ ମାନୁନାହାନ୍ତି ପଶ୍ଚିମବଙ୍ଗର ସରକାର। ନମ୍ବର 8, ଦେଶର 718 ଜିଲ୍ଲା ମଧ୍ୟରୁ 364 ଜିଲ୍ଲା ମହାମାରୀରେ ସଂକ୍ରମିତ ହୋଇଛି। ନମ୍ବର 9, କରୋନା ମହାମାରୀ ଦିନକୁ ଦିନ ବଢ଼ୁଥିବା ଯୋଗୁଁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚକୁ ବନ୍ଦ କରାଯାଇଛି। ନମ୍ବର 10, ଚାଇନା ସରକାରଙ୍କର ସୂଚନା ଅନୁଯାୟୀ ଉହାନ ସହରର 2600 ଲୋକ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 11, କାଳିଆ ଯୋଜନା ଟଙ୍କା କେବେ ଆସିବ, ଏବେ ପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। କାଳିଆ ଯୋଜନା ଟଙ୍କା କେବେ ଆସିବ, ନୋଟିସ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନମ୍ବର 12, ଦେଶରେ ଲକଡାଉନ୍ ଚାଲିଥିବା ବେଳେ ଶ୍ରମିକମାନେ ବେରୋଜଗାରୀ ହୋଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା 1500 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି।